ସାର୍।
ଏ କ'ଣ ନା?
ସାର୍, ରମଣୀ ସାର୍।
ବସି ପଡ଼ିଲେ କେମିତି ହେବ? ପିଲାମାନେ ଏଇଟା କ'ଣ କ୍ୱେଶ୍ଚନ୍ ବି ପଢ଼ି ପାରୁନାହାନ୍ତି? ହୁଁ? ଆପଣ ବସିକି ଆପଣଙ୍କ ପୁରା ଅଲଗା ବହି ଦେଖିକି ବସୁଛନ୍ତି।
ନାଇଁ ସାର୍, ୱାର୍କସିଟ୍ କରୁଛି।
ଠିକ୍ ଅଛି, ପ୍ରଥମେ ମାନେ ବେସିକ୍ସଟା ଜାଣିବା କଥା ନା।
କେତେ ପିଲା ସେ ରହିଯାଉଛନ୍ତି ସାର୍ କହିଲେ, ଆଉ କେତେ ପିଲା ପଢ଼ୁଛନ୍ତି, କେତେ ଗୋଟେ ପିଲା ରହିଯାଉଛନ୍ତି।
ଆପଣ ତାହେଲେ ତାଙ୍କ ପାଖରେ ବସିକି ଶିଖାଇବେ। ହୁଁ? ମନ୍ଦିର ବି ଯାଇନ? ଶିବ ମନ୍ଦିର ଯାଇଥିଲ? ହଁ?
ସାର୍, ନାଁଟା କହିବ।
ନର୍ଭସ୍ ନା ସାର୍, କିଛି ପଚାରୁଛି।
ଠିକ୍ ଅଛି, ବଢ଼ିଆ। ବଡ଼ ପାଟି ସମସ୍ତଙ୍କ ଅଛି। ହୁଁ? କଣ ଏଇଟା? ହୁଁ? ତମେ ପଢ଼।
ଅଛି।
ହୁଁ। କ'ଣ କୁହନ୍ତି? ମିଶିକିରି ପଢ଼। ପଢ଼ିପାରୁନ?
ସାର୍।
ଏ କ'ଣ ନା?
ସାର୍, ରମଣୀ ସାର୍।
ବସି ପଡ଼ିଲେ କେମିତି ହେବ? ପିଲାମାନେ ଏଇଟା କ'ଣ କ୍ୱେଶ୍ଚନ୍ ବି ପଢ଼ି ପାରୁନାହାନ୍ତି? ହୁଁ? ଆପଣ ବସିକିରି ଆପଣଙ୍କ ପୁରା ଅଲଗା ବହି ଦେଖିକି ବସୁଛନ୍ତି।
ନାଇଁ ସାର୍, ୱାର୍କସିଟ୍ କରୁଛି।
ଠିକ୍ ଅଛି, ପ୍ରଥମେ ମାନେ ବେସିକ୍ସଟା ଜାଣିବା କଥା ନା।
କେତେ ପିଲା ସେ ରହିଯାଉଛନ୍ତି ସାର୍ କହିଲେ, ଆଉ କେତେ ପିଲା ପଢ଼ୁଛନ୍ତି, କେତେ ଗୋଟେ ପିଲା ରହିଯାଉଛନ୍ତି।
ଆପଣ ତାହେଲେ ତାଙ୍କ ପାଖରେ ବସିକି ଶିଖାଇବେ। ହୁଁ? ଏ କଷ୍ଟ ଲାଗୁଛି ଟିକେ ଟିକେ? ଡର ନାହିଁ, କୁହ, ଟିକେ କଷ୍ଟ ଲାଗୁଛି? ହୁଁ ହୁଁ। କ'ଣ ଲେଖିଲ ଏଇଟା? କେମିତି ବୋର୍ଡରେ ଲେଖା ହଉଛି ନା ଡିକ୍ଟେସନ ହଉଛି?
ମୁଁ
ଲେଖା ହଉଛି, ସେଟା ଲେଖୁଛନ୍ତି।
ଦେଖିଛୁ, ପିଲାଙ୍କୁ ଧରିକି ଯାଉଥିବା ଜଣେ।
ଇଏ କାହିଁ ଇଂଲିଶ ଛାଡ଼ିକି ଓଡ଼ିଆ ପଢୁଛି? କୋଉ ପଢିଏ?
ଆଗରୁ।
କାହିଁକି ଲେଖିବେ? ଜାଣିକିରି କ'ଣ କରିବେ ନା? ଯଦି ଜାଣିପାରୁଛନ୍ତି ନା ରଖିଲେ ଜାଣିପାରିବେ। ବାବୁଲ ସାବର।
ବବୁଲ ସାବର।
ଆଚ୍ଛା, ଉମାଶଙ୍କର ଜାନି, ବି ରୋହିତ କୁମାର। ବସ ବସ। ଶୁଭାଂଶୁ ପାତ୍ର, ପ୍ରୀତମ ପ୍ରଧାନ। ବସ ବସ। ପ୍ରୀତମ ପ୍ରଧାନ ଆସିନି। ରିହାନ ବେହେରା, ରିହାନ ବେହେରା ଆସିନି।
ବୁଲେଇ ଦେଇଥିଲେ, ମାଉସୀ ଧରିକି ଆଇଲେ। ଜନକପୁର ବୁଲେଇ ଦେଇଥିଲେ।
ଅଜିତ ବେହେରା।
ଧରିକି ଆଇଲେ।